ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ପକାଇଥିଲି ବୁଧବାର ମଙ୍ଗଳବାରର, ମଙ୍ଗଳବାର ବୁଧବାର ଭିଡ଼ିଓ, ସେ କେମିତି କ'ଣ କରି କଟି ହେଇଗଲା, ଆଉ ପକାଇ ହେଲାନି। ତ ସେଇ ବୁଧବାରର ଏଇ ଭିଡ଼ିଓ, ରାତିର ଭିଡ଼ିଓ। ତ ମୁଁ ବିରିକି ବତୁରେଇଥିଲି, ବାଟିକି ତାକୁ ବଡ଼ି ପକାଇବା ପାଇଁକା। ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଇଯାଇଛି ଗୁରୁବାର। ଗୁରୁବାରକୁ ଆଜି 6:30 ହେଇଗଲାଣି। ଠାକୁର ପୂଜା କରିବା ପାଇଁ ବର୍ତ୍ତମାନ ମୁଁ ବାହାରି ପଡ଼ିଲାଣି, ଅଧା ବି ଆରମ୍ଭ କରିଦେଲାଣି। ତ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଫୁଲ ପିନ୍ଧିକି ଅଛନ୍ତି, ଭୋଗରାଗ କରିନି। ତ ଯାଉଛି ଦୀପ ଧୂପ ଦେଇଦେବି। ତ ଆଜିର ଦିନଟି ଷ୍ଟାର୍ଟ କରିବା। ପ୍ରଭୁ କାଳିଆଙ୍କ ଦୟାରୁ ଆମର ଦିନଟି ଆଜି ଷ୍ଟାର୍ଟ। ଆଜି ନୁହଁ, ସବୁଦିନ, ପ୍ରତିଦିନ ଭଗବାନଙ୍କ ଆଶୀର୍ବାଦ ବିନା ଦିନ ଷ୍ଟାର୍ଟ ହୁଏନି। ତ ନିତ୍ୟକର୍ମ ବହୁତ ବେଳୁ ସରିଯାଇଛି। ଘର ପୋଛା ଧୁଆ କାଲିଠୁ ସରିଯାଇଛି, ବୁଧବାରଠୁ। ଆଜି ତ ଗୁରୁବାର। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ଆଉ ଭଲ ଲାଗିଲେ ନିଶ୍ଚିତ ସପୋର୍ଟ କରିବେ। ଭଲ ଲାଗିଲେ କେବେ ସ୍କିପ୍ କରିନେବେନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ବୁଝିପାରିବେ। ଆପଣମାନେ ସଜେଷ୍ଟ ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବାକୁ ମୋତେ ଭଲ ଲାଗିବ ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ। ଟିକେ କ୍ୟାମେରା ଆଡ଼ଜଷ୍ଟ କରିନେଉଛି, କାହିଁକିନା କ୍ୟାମେରା ଆଡ଼ଜଷ୍ଟ କଲେ ହିଁ ଦେଖାଯିବ। ଫୁଲ ନେଇ ଆସିଛି। ପୂଜା ସରିଗଲା, ଠାକୁର ପୂଜା କାମ ଶେଷ। ଦେଖନ୍ତୁ ମୋ ଠାକୁରଙ୍କୁ।
ବିରି ବାଟିକି ଥୋଇଛି, ୟାକୁ ଫ୍ରିଜ୍ରୁ ହେଲେ କାଢ଼ିଲି। ବୁଧବାର ରାତିରେ ବିରିକି ମୁଁ ବାଟିକି ଫ୍ରିଜ୍ରେ ରଖିଦେଇଥିଲି। ଆଜି ତ ଗୁରୁବାର, ଆକୁ ଟିକେ ଭଲ ଭାବେ ଫେଣେଇ ଦେବି। ବିରିରେ ମସଲା ମସଲି ପକାଇଦେବି, ଟିକେ ବଡ଼ି ପକାଇବା। ଖରା ଟିକେ କାଲି କେତେ ଜୋରେ ଖରା ହେଉଥିଲା, ତ ସେଇଆକୁ ଦେଖିକି ମୁଁ ବଡ଼ି ପକାଇବା ପାଇଁ ବର୍ତ୍ତମାନ ରହିଛି। ତ ବଡ଼ି ପକାଇ ନେବା, ତା ପାଇଁକା ପ୍ରିପାରେସନ୍ ମୁଁ ଚଲେଇଛି। ବିରି ଆଣିକି ଫ୍ରିଜ୍ରୁ କାଢ଼ିଛି। ତାପରେ ଟିକେ ନାକୁ ମଧୁରୀ, ଜିରା ସବୁ ପକେଇ ନେବା, ମସଲା ମସଲି। ଏବେ ମସଲା ମସଲି ବଡ଼ି କରିବି। ମଧୁରୀ ଟିକେ ପକାଇଲି, ତାପରେ ଟିକେ ଜିରା ଆଣି ପକାଇ ନେବି। ତାପରେ ଏଥିରେ ଟିକେ ଜିରା ପକାଇଦେଲି। ତାପରେ ଆକୁ ଭଲ ଭାବେ ଫେଣେଇବି। ତାପରେ ବାଦାମ, ଚାରମଗଜ ବାଲା ବାଦାମ ଟିକେ ଚୋପା ଛଡ଼େଇକି ତା ଦେହରେ ପକାଇଦେବା। ବଡ଼ି ପକାଇବା ପାଇଁ ଯେତେ ଫେଣେଇବ, ବଡ଼ି ସେତେ ସଫ୍ଟ ରହିବ। ତାକୁ ଭଲ ଭାବେ ଫେଣେଇବେ। ଏଥିରେ ଜାଗା ହେବନି ବୋଲି ମୁଁ ପୁଣି ଥାଳିକି କାଢ଼ି ନେବି। ଆଉ ଏଥିରେ ଅଧେ, ସେଥିରେ ଅଧେ କରି ଫେଣେଇଲେ ଫ୍ରି ଲାଗିବ। ଏଥିରେ ମୁଁ ହେଙ୍ଗୁ ବି ପକାଇଛି, ମନେ ନଥିଲା କହିବାକୁ। ହେଙ୍ଗୁ ପକାଇଛି। ଏଇଟା ଗିନାରେ ହେଙ୍ଗୁ ପାଣି କରିକି ରଖିଛି। ତ ହାତ ହେଙ୍ଗୁ ହାତ ପାଣି ହାତ କରି କରିକି ଫେଣେଇଲେ ଟିକେ ଇଏ ହେବ। ମୁଁ ଟ୍ରାଏ କରୁଛି, ଯେତେବେଳେ ଫେଣେଇବେ ବିରିଟା ଭାସୁଥିବା ଦରକାର ଇଏରେ। ପକାଇଦେଲି ବଡ଼ି।
ହେଉଛି ଜୋରେ, ଶୁଖିଯାଆନ୍ତା ଗୋଟେ ଦିନରେ ଯଦି ଭଲ ହୁଅନ୍ତା। ବଡ଼ି ପକାଇ ଦେଇ ପଳେଇ ଆସିଲି। ବଡ଼ି ସରିଯାଇଥିଲା, ମୁଁ କିଣିକି ବଡ଼ି ଆଣେନି, ଏମିତି ପକାଇ ପକାଇ ଦିଏ। ବିରି କଲେକ୍ସନ୍ କରିକିରି କିଣିକି ଆଣିକିରି ବଡ଼ି ପକାଇ ଦିଏ। ଆଉ ବଡ଼ି ପକାଇ ତ ଆସିଛି, କ'ଣ ହେଉଛି ଖରା କ'ଣ ହେଉଛି ଦେଖାଯାଉ, ହେଉଛି କି ନାହିଁ। ହେଲେ ତ ଗୋଟେ ଦିନ ଶୁଖିଯିବ, ନହେଲେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ଭୋକ ପ୍ରବଳ ଲାଗିଲାଣି, ଆସିକି 8:20 ହେଇଗଲାଣି। ମୁଁ କେଉଁ ରାତିରେ 4ଟା ରାତିରେ ଉଠିଲାଣି। 4ଟା ରାତିରେ ଉଠିକି ବଡ଼ି ପକେଇବି ବୋଲିକା ରାତିରେ ବାଟି ବୁଟିକି ବି ଥୋଇ ଦେଇଥିଲି ବିରି। ତାପରେ ଘର ପୋଛା ପୋଛି ରାତିରେ କାମ ସାରି ଦେଇଥିଲି। ବାସନ ଧୁଆ ମଜା ତ ସବୁବେଳେ ମୁଁ ରାତିରେ କରିନିଏ। ତ ତାପରେ ବଡ଼ି ସକାଳୁ ସକାଳୁ ଟିକେ ଫେଣିଆ ନିହାତି ଦରକାର। ଯେତେ ମାନେ ବଡ଼ି ପକାଇବା ପାଇଁକା ବିରିଟାକୁ ଫେଣେଇବେ, ସେତେ ବଡ଼ିଟା ଭଲ ଫୁଲିବ ଆଉ ନ ସଫ୍ଟ ହେବ। ତ ସେଥିପାଇଁକା ଓହୋ ହାଲିଆ ହେଇଗଲାଣି ପକେଇକି ଆସିକିରି। ଆଉ ବେଶୀ ଗପିବିନି, ବ୍ଲଗ୍ଟା ବେଶୀ ଲମ୍ବା ହେଇଯାଉଛି, ତ ଆପଣମାନଙ୍କୁ ବୋର୍ ଲାଗିବ ଅଧିକ ଗପିଲେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଫାଷ୍ଟ ମୁଗକୁ ବତୁରାଇ ନେବେ। ସକାଳେ ବତୁରାଇଲେ ସନ୍ଧ୍ୟାବେଳେ ୟାକୁ ବାନ୍ଧିଦେବେ, ସକାଳକୁ ଦେଖିବେ ଆର ଅବସ୍ଥା। ମୁଁ ଏମିତିଆ କରୁଛି ସକାଳୁ ଫାଷ୍ଟ ଟିଫିନ୍ ଗଜାମୁଗ।
तुमने अपनी बात को समझाने की कोशिश भी की कि गोपी बाबा ढोंगी है, वो उनके पास ना जाए, लेकिन फिर भी वो चली गई, है ना? और अब तुम्हें ऐसा लग रहा है कि गोपी बाबा ने तुम्हारी बाप पर जादू किया हुआ है।
यस, प्लीज गोपाल जी, आप अंदर आए ना और बा को
और बा को ये बता दूं कि गोपी बाबा झूठे हैं।
हाँ।
ये कर्म तो तुम्हारा है, तुम्हें ही करना होगा।
बट how? बा मेरी बात सच नहीं मानेगी, आपकी मानेगी, क्योंकि आप भगवान है ना।
भगवान तो इंसान में ही बस।
मुझे ना बहुत बुरा लग रहा है, हमने गोपी बाबा को वो पुराने कंगन दे दिए। मुझे लगता है हमको ना उन्हें नए कंगन दे देने चाहिए और पुराने कंगन वापस ले लेने चाहिए, है ना?
गुंजन बहू, उन्हें पसंद आ गए, फिर क्या सोचना। और वैसे भी तू इन सब बातों पर ध्यान मत दे। आज रात एमिली के सो जाने के बाद हम उस पर इस टॉर्च की लाइट मारेंगे और बाबा जी ने जो मंत्र दिए हैं ना, वो भी बोल देंगे।
ठीक है, एक बार ये ट्राई करके देख लेते हैं, पर क्या पता उसके अंदर से साया जाए कि नहीं जाए।
जाएगा, जरूर जाएगा। बाबा जी ने खुद एमिली के सर पे उस साये को देखा था।